ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଦବଙ୍ଗି ବିଡିଓ ହେମନ୍ତ ମହନ୍ତଙ୍କ ବିରୋଧରେ କାହିଁକି ହେଉନାହିଁ କୌଣସି ଆକ୍ସନ? 5 ଦିନ ପରେ ବି ପୋଲିସର ଉଦାସୀନତାକୁ ନେଇ ଜିଲ୍ଲାରେ ତେଜୁଛି ଅସନ୍ତୋଷ। ଆଜି ଜିଲ୍ଲାର ସାମ୍ବାଦିକ ସଂଘ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ 7 ଦିନ ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି।
ପ୍ରେସ୍ ସାମ୍ନାରେ ଶୁଣିବିନି, ଏଠି ଯାତ୍ରା ହେବନି। ମୁଁ କେତେଥର ଆପଣଙ୍କୁ କହିଲି, ଆପଣ ଏଠି ଲଗେଇକି ରଖିଛନ୍ତି ବାଇକ୍, ବାହାରେ ଲେଖା ହେଇଛି।
ଜଗତସିଂହପୁର ବିରିଡ଼ି ବ୍ଲକ ଦବଙ୍ଗି ବିଡ଼ିଓ ହେମନ୍ତ ମହନ୍ତଙ୍କ ଖୁଲମଖୁଲା ଦାଦାଗିରି ସମସ୍ତେ ଦେଖିଲେ।
ତୁମେ କିଏ? Who are you? ସେଠି ବାହାରେ ଲେଖା ହେଇଛି।
କ୍ୟାମେରାରେ ବି କଏଦ ହେଲା ବିଡ଼ିଓଙ୍କ ଦୁର୍ବ୍ୟବହାରର ଭିଜୁଆଲ। ତଥାପି କାହିଁକି ଆକ୍ସନକୁ ଆସୁନି ପୋଲିସ?
ଏଟା ମୋର ଚାମ୍ବର। ହଁ, ଆପଣଙ୍କୁ କହିବା ପାଇଁ ଆସିନି ମୁଁ।
ପ୍ରତିବାଦରେ ଆଜି ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ଆନ୍ଦୋଳନ ଡାକରା ଦେଇଛି। ସାମ୍ବାଦିକମାନେ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। 7 ଦିନ ଭିତରେ ବିଡ଼ିଓଙ୍କୁ ଜିଲ୍ଲା ବାହାରକୁ ବଦଳି ସହ ଗଣମାଧ୍ୟମ ଆଗରେ କ୍ଷମା ମାଗିବାକୁ ଦାବି କରିଛି ସଂଘ। ନଚେତ୍ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ଦାବି କରୁଛୁ ମାନେ ବିରିଡ଼ି ବ୍ଲକର ବିଡ଼ିଓ ହେମନ୍ତ କୁମାର ମହନ୍ତ ଗଣମାଧ୍ୟମ ପ୍ରତିନିଧି, ସାମ୍ବାଦିକ ଆଉ ଆମର ସେଠି ମହିଳାମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି। ବିଶେଷ କରି ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଜିଲ୍ଲା ପ୍ରଶାସନ ପାଖରେ ଦାବି କରୁଛୁ ଯେ 7 ଦିନ ଭିତରେ ତାଙ୍କୁ ତୁରନ୍ତ ଏଠାରୁ ଜିଲ୍ଲା ବାହାରକୁ ବଦଳି କରାଯାଉ ଓ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 7 ଦିନ ଭିତରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ଜିଲ୍ଲା ପ୍ରଶାସନ ପାଖରେ ଆମେ ଦାବି ରଖୁଛୁ ଯେ ଯଥାଶୀଘ୍ର ସେ ତାଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଉ ଏବଂ ଭବିଷ୍ୟତରେ ଯେଭଳି ଏଭଳି ଭାବରେ କେହି ବ୍ୟବହାର କରିବେ ନାହିଁ ଏ ଚତୁର୍ଥ ସ୍ତମ୍ଭକୁ ବା ସାମ୍ବାଦିକମାନଙ୍କୁ, ସେଥିପାଇଁ ଆମେ ଦାବି ଉପସ୍ଥାପନା କରୁଛୁ। ଯଦି ଏ ଦାବି 7 ଦିନ ଭିତରେ ପୂରଣ ନ ହୁଏ, ତାହେଲେ ଆସନ୍ତା ଭବିଷ୍ୟତରେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ବିଡ଼ିଓଙ୍କ ଦାଦାଗିରି ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧି ସବୁ ଜାଣିବା ପରେ କାହିଁକି ମୁହଁ ଖୋଲୁନାହାନ୍ତି? ଏଥିସହ ରାଜ୍ୟରେ ସାମ୍ବାଦିକଙ୍କ ଉପରେ ଦୁର୍ବ୍ୟବହାର ଓ ଆକ୍ରମଣ ବଢ଼ି ଚାଲିଥିବା ବେଳେ କାହିଁକି ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛି ସାମ୍ବାଦିକ ସଂଘ।
ଆଜି ଜିଲ୍ଲା ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଦାବି ରଖିଲା ଯେ ସମ୍ପୃକ୍ତ ବିରିଡ଼ି ବିଡ଼ିଓଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାକୁ ତୁରନ୍ତ ଏହି ଜିଲ୍ଲାରୁ ବଦଳି କରାଯାଉ ଏବଂ ଯଦି ଆଗାମୀ 7 ଦିନ ଭିତରେ ତାଙ୍କୁ ବଦଳି ନ କରାଯାଏ ଜିଲ୍ଲା ବାହାରକୁ, ତାହେଲେ ଆମେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ତାଙ୍କ ବିରୁଦ୍ଧରେ ଆମେ ଜୋରଦାର ଲଢ଼େଇ ଜାରି ରଖିବୁ।
ଅତିରିକ୍ତ ଜିଲ୍ଲାପାଳଙ୍କୁ ଯେଉଁ ଆମେ ଦାବିପତ୍ର ଦେଇଛୁ, 7 ଦିନ ଭିତରେ ଯଦି ଦାବି ପୂରଣ ନ କରନ୍ତି, ସମ୍ପୃକ୍ତ ବିଡ଼ିଓଙ୍କୁ ଯଦି ଅନ୍ୟତ୍ର ବଦଳି ହେଉ କିମ୍ବା ନିଲମ୍ବିତ ନ କରନ୍ତି, ତାହେଲେ ସାମ୍ବାଦିକ ସଂଘ ପକ୍ଷରୁ ଜଗତସିଂହପୁର ଜିଲ୍ଲା ନୁହଁ, ସମଗ୍ର ରାଜ୍ୟରେ ଆନ୍ଦୋଳନକୁ ଜୋରଦାର କରାଯିବ।
ସାଧାରଣ ଜନତାଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଗଣମାଧ୍ୟମ ପ୍ରତି ହୋଇଥିବା ଅସମ୍ମାନ ବିରୁଦ୍ଧରେ ଆଜି ଜିଲ୍ଲା ସାମ୍ବାଦିକ ସଂଘ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଏ ବାବଦରେ ଆଜି ଚରମପତ୍ର ଦେଇଛି ଜିଲ୍ଲା ସାମ୍ବାଦିକ ସଂଘ ଜିଲ୍ଲାପାଳଙ୍କୁ। ଯଦି 7 ଦିନ ଭିତରେ ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ସାମ୍ବାଦିକ ସଂଘ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏଠି ଦେଖିବାକୁ ବାକି ରହିଲା ଆଉ କେତେ ଦିନ ଅପେକ୍ଷା କରିବା ପରେ ପ୍ରଶାସନ ସମ୍ପୃକ୍ତ ବିଡ଼ିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।